ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ସକାଳ ହେଇଯାଇଛି, ସକାଳ ହେଇଗଲାଣି। ଆଜି ପାଗ ଟିକେ ଭଲ ଦେଇଛି, କିନ୍ତୁ ମେଘ ଉଠେଇଛି। ଥାଉ, ପବନ ଟିକେ ଟିକେ ଆସୁଛି ନା, ବନ୍ଦ କରିଦେବା। ତ ଭାଇ ତାଙ୍କର ଏଠି ଶୋଇଛନ୍ତି, ଉଠି ନାହାନ୍ତି। ଭାଇ ଆଉ ପୁଅ ଶୋଇଛନ୍ତି। ପୁଅର ତ ଏବେ ସ୍କୁଲ ଛୁଟି ଅଛି, ତ ଶୋଇଛି। ତ ଏବେ ଉଠିଲି ଜଷ୍ଟ, କାମ ଏକା କିଛି ବି ଷ୍ଟାର୍ଟ ହେଇନି କରିବା। ହେଇକି ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନି ଉଠିକି, ଖାଲି ଜଷ୍ଟ ମୁହଁ ଧୋଇକି ଘର ଟିକେ ଝାଡ଼ୁ କରିଛି, ବାସ୍ ସେତିକି। ତ ଯିବା, କ'ଣ ବନେଇବା ଆଜି ଖାଇବାକୁ ଦେଖିବା, ଭାଇଙ୍କୁ ପଚାରିବା। ଯାଉଛି ଆଗ ବନେଇଦେବି ଖାଇବା, ତାପରେ ଯାଇକି ଗାଧେଇବି କି କ'ଣ କରିବି। ଏତେ ସକାଳୁ ଗାଧେଇବାକୁ ବି ଇଚ୍ଛା ହେଉନି, ବହୁତ ଥଣ୍ଡା ପଡ଼ିଛି ନା, ସେଥିପାଇଁ। ଆଜି କ'ଣ ଖାଇବ କହିଲ? ହୁଁ ହୁଁ ଶୋଇଛନ୍ତି, ଚିଡୁଛନ୍ତି, ଯାହା କରୁଛୁ କର। ଏଠି ବହୁତ ସାରା କପଡ଼ା ନା, ମୁଁ ସଫାସଫି କରିନି, ଏଗୁଡ଼ା ସବୁ ସଫା ହେବ, କିନ୍ତୁ ଆଜି କରିବିନି। ଆଜି କ'ଣ ବର୍ଷା ଅଛି କହୁଛନ୍ତି, ତ ଭାବୁଛି ଆଜି ସଫା କରିବିନି। ଅଳ୍ପ ବି କିଛି ବାଥରୁମ୍ରେ ପଡ଼ିଛି, ସେଇଗୁଡ଼ା ସବୁ ସଫା କରିଦେବି। ଏଗୁଡ଼ା କିନ୍ତୁ ସାଇଜ୍ କରି ରଖିଦେବା, ଗଦା ହେଇଛି ନା ସବୁ, ଏମିତି ଅସୁନ୍ଦର ଦେଖାହେଉଛି, ଭଲ ଲାଗୁନି। ମୁଁ ଖାଲି ଆଗ ସେଇଟା ସବୁ ଭାଙ୍ଗିଦେବି। ଆ ଦେହରୁ କିଛିଟା ବି ସଫା ହେବନି। ଜ୍ୟାକେଟ୍ ହେରିକା ଯେଉଁ ସେସବୁ ସଫା ହେଇଛି, ସଫା ହେବନି। ତା ଦେହରେ ସବୁ ମିଶେଇ ମାସେଇ ଦେଇଛି ଗୁଡ଼ୁର ସ୍କୁଲ ଡ୍ରେସ୍ ଏମିତି, ତ ସେଇ ସବୁ ଭାଙ୍ଗିଦେବି, ତାପରେ ଯାଇକି ଯାହା କାମ ହେବ। ଭଲ ଲାଗୁନି ନା, ଗାଧେଇନି ବି, ଲେଟ୍ ହେଲାଣି, ଆଉ ବହୁତ ବି କାମ, ଜଳଖିଆ ଟିକେ ବନା ହେବ ଏମିତି। ତାପରେ ଦେଖିବା କ'ଣ ହେଉଛି। ଏଇ ଜ୍ୟାକେଟ୍ଟା ଏଇଠି ମୋର ସଫା ହେଇଛି, ସଫା ହେବନି। ଗୁଡୁ କିନ୍ତୁ ଆଣିକି ସବୁ ତା ଉପରୁ ସବୁ ଗଦେଇ ଦେଇଛି, ଥୋଇ ଦେଇଛି ସେମିତି। ସେଇଗୁଡ଼ାକ ସବୁ ସାଇଡ଼୍ କରିଦେବି, ଏଇଗୁଡ଼ା ସବୁ ସଫା ହେବ ପୁଅର, ତ ଏଗୁଡ଼ା ସବୁ ସଫା ହେବ। ବାକି ଆଉ ସେପଟେ ବି ଗାଧେଇକି ପଳେଇ ଆସିଲି, ଆଉ ଆସିକି ବନେଇ ସାରିଲାଣି ଜଳଖିଆ। ସୁଜି ଆଜି ବନେଇଛି, ତ ସୁଜି ଖାଇଦେବୁ। ଲେଟ୍ ବି ହେଇଗଲାଣି, ବନେଇବାକୁ ଟିକେ ଲେଟ୍ ହେଇଗଲା। ଆଉ ଏଠି ଡାଲି ବି ବସେଇ ଦେଉଛି। ଏଇଟା ହେଉଛି କୋଳଥ ଡାଲି, ଆଜି କୋଳଥ ଡାଲି ବନା ହେବ। ଦେଖିବା ଆଉ କ'ଣ ବନାଉଛି ବନାଇ। ଭାଇ ଏବେ ଶୋଇକି ଉଠୁଛନ୍ତି। ଏବେ ଟାଇମ୍ ହେଲା କେତେ ତ, 10ଟା ବାଜିଗଲାଣି, ଏବେ ଉଠୁଛନ୍ତି ସେ। ତ ଯାଉଛି ଫଟାଫଟ ବନେଇବି, ତାପରେ ଦେଖିବା କ'ଣ ହେଉଛି। କୋଳଥ ଡାଲିଟା ବି ଦେହ ପାଇଁ ବି ବହୁତ ଭଲ। ଶୀତ ଦିନେ ବହୁତ ଭଲ ଲାଗେ ଖାଇବାକୁ, ଆଉ ଦେହ ପାଇଁ ବି ଭଲ। କିନ୍ତୁ ଗୁଡୁ ଖାଉନି, ତାକୁ ଭଲ ଲାଗେନି। ମୋତେ ବି ଏତେ ଭଲ ଲାଗେନି, ଭାଇଙ୍କୁ ଭଲ ଲାଗେ। ତ ବନାଏନି ବହୁତ କମ୍ ଟାଇମ୍ ବନାଏ। ଘରେ ବି ଯେହେତୁ କୋଳଥ ଅଛି, ତ ଭାବୁଛି ଏଥର ବନେଇବା ସବୁବେଳେ, କାହିଁକିନା ପୂର୍ବ ବର୍ଷ ଭାଇଙ୍କର ମାନେ ହେଇଥିଲା, ଷ୍ଟୋନ୍ ହେଇଥିଲା। ସେ ମାନେ ବହୁତ ଜଣ କହିଥିଲେ ମାନେ ଖାଇବା ପାଇଁ କୋଳଥ ପାଣି ସିଝେଇକି, ନହେଲେ କୋଳଥ ଡାଲି ବି ବହୁତ ଖାଅ କହିଥିଲେ। କୋଳଥରେ ବି ଷ୍ଟୋନ୍ କ୍ଲିଅର୍ ହେଇଯାଏ। ଷ୍ଟୋନ୍ ମାନେ କୋଳଥଟା ବହୁତ ବଢ଼ିଆ ଦେହ ପାଇଁକି। ଖାଲି ହଳଦୀ ଲୁଣ ପକେଇକି ସିଝେଇ ଦେବି, ତାପରେ ଛୁଙ୍କ ଦିଆହେବ। ଭୃସଙ୍ଗ ପତ୍ର ଫ୍ରେଶ୍ ଥିଲେ ଭଲ ଲାଗେ, କିନ୍ତୁ ଭୃସଙ୍ଗ ପତ୍ର ନାହିଁ, ଫ୍ରେଶ୍ ନାହିଁ, ଶୁଖିଯାଇଛି ପୁରା, ଅଛି ଯେଉଁଗୁଡ଼ାକ। ସିଝୁଥାଉ, ଯାଉଛି ଏବେ ଖାଇଦେବୁ, ଭାଇଙ୍କର ମୋର ଖାଇଦେବୁ। ଭାଇଙ୍କୁ ଖାଇବା ଦେଇଦେବି, ମୁଁ ଖାଇବି। ପୁଅ ବି ଖାଇନି, ଖାଇବ, ତାର ବି ଆଜି ଲେଟ୍। ଡାଲି ବସେଇଥିଲି ନା, ସିଟି ପଳେଇ ଆସିଲାଣି। ଭାଇଙ୍କୁ ନେଇକି ଦେଇଦେବା ଖାଇବାଟା ତାଙ୍କର। କାନ୍ଦ ବନ୍ଦ, କାନ୍ଦ ବନ୍ଦ। କେତେବେଳେ ହେଲେ ଖାଇବ ବୋଲି 10:30 ହେଇଗଲାଣି।
10।
ଖାଲି 10ଟା, 10ଟା ତ 10:30।
ଉଠିଲି, ଆଉ କ'ଣ କରିବି, ଭଲ ଲାଗୁନି ଦେହଟା, ଆଉ କ'ଣ।
କ'ଣ ମନ କେମିତି?
ଭଲ ଲାଗୁନି, ଆଉ କ'ଣ କରିବି। ମେଡ଼ିସିନ ଖାଇଲେ କ'ଣ ଅଧିକା ହେଉଛି ନା କ'ଣ, ମୁଁ ଜାଣିପାରୁନି। ମେଡ଼ିସିନ ନ ଖାଇଲେ ବି ଯାହା, ଖାଇଲେ ବି ସେଇଆ। ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ଏମିତି ହେଉଛି, କାହିଁକି। ମେଡ଼ିସିନ ଖାଇଲେ ଆକ୍ଚୁଆଲି ଟିକେ ରିଲାକ୍ସ ଲାଗେ, ହେଲେ ଯାହା ତ ସେଇଆ ରହୁଛି।
ଅଧିକ ଲାଗୁଛି। ମେଡ଼ିସିନ ଖାଇଲେ ସିନା ରିଲାକ୍ସ ଲାଗିବା କଥା, କିନ୍ତୁ ଅଧିକା ଲାଗୁଛି ତାଙ୍କର। କେଉଁ ମେଡ଼ିସିନ ପୁଣି ଖାଇବ କେତେ? ସମସ୍ତେ କହୁଛନ୍ତି ମେଡ଼ିସିନ ଡକ୍ଟରଙ୍କୁ ଦେଖେଇବାକୁ କେଉଁଠି ମେଡ଼ିସିନ ଡକ୍ଟର ଜଣା ନା, କେତେ ଜଣ ଦେଖେଇଛି ମେଡ଼ିସିନ ଡକ୍ଟର ପ୍ରାୟ ନାଇଁ କି ଦେଖେଇବା ଆଉ କେଉଁଠି, କ'ଣ କେଉଁଠି ଦେଖେଇବ? ଦେଖେଇ ଦେଖେଇ, ଡକ୍ଟର ଦେଖେଇ ଦେଖେଇ ଆମେ ଥକିଗଲୁଣି।
ହଉ, ଯାହା ହବ, ଆଉ କ'ଣ କରିବା? ଆଉ ଏତେ କିଏ ଏତେ ମେଡ଼ିକାଲ ଦୌଡ଼ିବ? ଏଇ ମେଡ଼ିକାଲ ଦୌଡ଼ି ଦୌଡ଼ି 4 ମାସରେ ବହୁତ କଷ୍ଟ ହେଲାଣି। ଆଉ କ'ଣ କରିବ? ଭଲ ହେଉନି, କିଛି ହେଉନି, ପଇସା ତ ଖର୍ଚ୍ଚ ହେଉଛି, କିଛି ନାହିଁ। ଦେହଟା ଭଲ ହେଇଯିବା ଦରକାର ହେଲେ ସେ।
ଠିକ୍ ହେଇଯିବ। ଠାକୁର ସବୁ ଘରେ ବି ଠାକୁର ଅଛନ୍ତି ନା, ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଆମ ଭାଗ୍ୟଟା ହିଁ ସେମିତି, ମୋତେ ଲାଗୁଛି ଆମ ଭାଗ୍ୟଟା ହିଁ ଖରାପ। ମାନେ 3 ବର୍ଷ ହେଲାଣି ଦେହ ଖରାପ। ଫାଷ୍ଟ ପୂର୍ବ ଭିଡ଼ିଓ ଦେଖିଥିବେ ଯଦି, ପୂର୍ବକୁ ଯାଇ ଦେଖିବେ, ମୋର ଦେହ ଖରାପ ହେଲା ସେମିତି, ଏତେ ମାନେ ସିରିୟସ୍ ହେଇଯାଇଥିଲା, ଏତେ ଖରାପ ହେଇଯାଇଥିଲା ପୁରା। ମୋର ବି 2-3 ମାସ ରହିଲା ଏମିତି, ଠିକ୍ ହେଲା। ତାପରେ ଆର ବର୍ଷକୁ ପୁଣି ତାଙ୍କର ଷ୍ଟୋନ୍ ହେଇଥିଲା, ଭଲ ହେଲା। ଏ ବର୍ଷ ପୁଣି 24ଟା ଏମିତି ଚାଲିଛି। ମାନେ ଦେହ ଖରାପ ତାଙ୍କର ଠିକ୍ ହେବା ମାନେ ନାଁ ଧରୁନି। 4 ମାସ ହେଲାଣି, କେତେ ଆଉ ଡକ୍ଟର ଦେଖେଇବୁ? ବହୁତ ଡକ୍ଟର ଦେଖେଇ ସାରିଲୁଣି। ଏବେ କେଉଁଠି ଦେଖେଇବୁ, କ'ଣ କରିବୁ? ତ ଏଠି ମୋର ହେଇଗଲାଣି ତରକାରୀ, କୋବି ତରକାରୀ ବନାଉଥିଲି, ମସଲା କଷି ହେଇଗଲାଣି, କୋବି ଆଳୁ ଭଜା ହେଇଯାଇଛି। ଆଉ ଏଠି ଡାଲି, କୋଳଥ ଡାଲି ନା ଗ୍ରାଇଣ୍ଡ କରିଦେଇଛି। କୋଳଥ ଡାଲିଟା ଛୁଙ୍କ ଦିଆହେବ ଖାଲି। ମସଲା କଷି ହେଇଗଲାଣି, କୋବି ଆଳୁ ପକେଇଦେବା, ହେଇଗଲାଣି। ଏଠି ମୁଁ ନେଇ ଆସିଲି ଖାଇବାକୁ, ଭାଇଙ୍କୁ ଖାଇବାକୁ ଦେଇଦେଲି। ତାପରେ ଆମେ ମା ପୁଅ ଦୁଇ ଜଣ ଯାକ ବସିଛୁ। ଭାତ, କୋଳଥ ଡାଲି ଆଉ ଏଇଠି କୋବି ତରକାରୀ, ସାଇଡ଼୍ ମିକ୍ସଚର୍ ଅଛି। ତ ଖାଇଦେଲା ପରେ କପଡ଼ା ବି କିଛିଟା ସଫା କରିଥିଲି, ସେଗୁଡ଼ା ସବୁ ଶୁଖେଇଦେବା ନେଇକି। ତ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ସବୁବେଳେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋ ପାଇଁ ନିହାତି ଜରୁରୀ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।